ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଆଜକା ମିଟିଂ ଯିବାର ଅଛି, ହେଥିଲାଗି ମୁଇଁ ରନ୍ଧାବଢ଼ା ଟିକେ କରିନେସି ବୋଲଛେଁ। ବନ୍ଧାକୋବି ତରକାରୀ ରାନ୍ଧବି। ଦେଖୁନ୍, ଏଇଟା ଗୁରସ୍ ଗରମ କରିଛେଁ, ଚୁଡ଼ା ବତରେଇଛେଁ, ଚୁଡ଼ା ଖାଇମି ବୋଲଛନ୍। ଆଉ ସାର୍ ମାରବାର୍ ଅଛି ଆଜ୍ ଆମର୍ ଖେତେ ବେଲେ ହେଥିର୍ ଲାଗି। ଆଉ ଏଇଟା କୋବିକେ ବସେଇ ନେଇଛେଁ। ଗୁରସ୍ ଗରମ ହଉନ୍ ହଉନ୍ ମୁଇଁ ଯାଏସିଁ ଡାକମି, ବାରିଆଡ଼େ ଅଛନ୍, ଆସ୍ବାର୍ ଲାଗି କହେମି ଯାଉଛେଁ। ଦେଖୁନ୍, ଚୁଡ଼ାକେ ବତରେଇ କରି ଗୁରସ୍ ଗୁର୍ସା ଦେଇନେଲିନ। ଆଉ ଡାକିଛେଁ, ଖାଇବି ଆଇଲେ। ଏଟା କୋବି ଯେନ୍ ବସେଇଛେଁ, ଚାହା ଟିକେ ଅଛି। ବାବୁ ଯାଇଛେ ଆଜ୍ ଆମର୍ ପରୀକ୍ଷା ଦେଇ। ଆଉ ଗୁଟେ ହିନ୍ଦୀର ହେଲା ଖାଲି, 6 ତାରିଖ ସଲା। ବନ୍ଧାକୋବି ଖାଇ ଖାଇ ପୁରା ବିଟବିଟା ଲାଗିଗଲାନ। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ମୋର୍ ସେଣ୍ଟର୍କେ ଟିକେ ପଲେଇ ଆଇଲି। ଆର୍ ମିଟିଂ ଯିବାର୍ ତ ବେଲ୍ ହେଇଥିଲାନ, କିନ୍ତୁ ନିଜେ ନାଇଁ ଥାଇ ଖେତ୍କେ ଯାଇଥିଲି ବେଲେ ତାହାକୁ ଫୋନ୍ କରିଥିଲି। ବେଲେ ମୋର୍ ଯାଉନ୍ ଯାଉନ୍ 10-15 ମିନିଟ୍ ଲାଗିଯିବା ବୋଇଲେ, ବେଲେ ମୁଇଁ ସେଣ୍ଟର୍ ନିକେ ଗଲି। ଛୁଆକର୍ନୁ ଟିକେ ଲେଖା ପଢ଼ା କରି କରି ଯେନ୍ଟା କରବାର୍ କଥା ନିତ୍ୟକର୍ମ ପ୍ରାର୍ଥନା ପୁର୍ଥନି କରି କରି ଛୁଆମାନଙ୍କର୍ ପାଖେ ବସଲି, ଯେନ୍ଟା ବତାବାର୍ କଥା ବତାଲି। ଆର୍ ଇଟା ନୂଆ ନୂଆ ଛୁଆ ଯୁଗୁଡ଼ି ଆଇଛନ୍, ଆଜ୍ ଫାଷ୍ଟ ଆଇଛନ୍। ବୋଇଲେ ଦୁଇ ଲୋକ ଦେଖୁନ୍, ଅଲଗା ଛୁଆ ଅକଲିଆ ଛୁଆ ବାଗିର୍ କନ୍ଦା ବୋବା କିଛି ନାଇଁ ଛୁଆମାନେ। ନୂଆ ନୂଆ ଛୁଆମାନେ ବହୁତ ବଢ଼ିଆ କଥାବାର୍ତ୍ତା କେଡ଼େ ସୁନ୍ଦର। ତାମାନେ ଜାଣା ପଚରାବେ ଟୋପୋ ଟୋପୋ କହୁଛନ୍। ଆଉ ଭୁର୍ତାବାର୍ ଲାଗି ବୋଲି 2 ଦିନ ଆଦୁ ବୋଲି ତାହାକୁ ଜହ ଲେଖାପଢ଼ା କରବାର୍ ଲାଗି ନାଇଁ କହୁଁ ଆମେ ଛୁଆମାନଙ୍କୁ। ଆର୍ ଦେଖୁନ୍, ଇଟା ଚୁରା ଲଡ଼ୁ ଖାଇଲେ ଟିକେ ଗଲା କି। ଆଉ ଆଏଜ୍ ତ ଗଜା ମୁଗ୍ ଥିଲା, କିନ୍ତୁ ନାଇଁ ବୁତରେଇଥାଇ ମୁଗ୍ଟା, ବେଲେ ହେଥିର୍ ଲାଗି ନାଇଁ ଆଜକାଲ ଲଡ଼ୁ ଦେଇନେଲୁ। ନାଇଁ ହେଲେ ଗଜା ମୁଗ୍ ଖାଏସନ୍। ଆଉ ଗଜା ମୁଗ୍ ସୋର୍ ନାଇଁ କଲି ଶନିବାର ଦିନ ଏଇଟା କରବାର୍ ଲାଗି, ବୁତରାବାର୍ ଲାଗି। ଆଉ ସାଙ୍ଗେ ସାଙ୍ଗେ ଦିନେ ଥି ବୁତରେଇ କରି ଗଜା ନାଇଁ ହୁଏ, ହେଥିର୍ ଲାଗି ଶନିବାର ଦିନ ବୁତରେଇ ନେଇଥିସନ୍। ବେଲେ ଦେଖୁନ୍, କେଡ଼େ ସୁନ୍ଦର ଚୁରା ଲଡ଼ୁ ଖାଇଲେ। ଆଉ 12ଟା ତ ଛୁଆ ଅଛନ୍ ପଢ଼ି ଆବାର୍ ଲାଗି, କିନ୍ତୁ 9ଟା ଆଇଛନ୍, ତିନିଟା ଛୁଆ ଏଇନା ଆସିନ, ଇନ ବିହାଘର ଲାଗିଛି। ବେଲେ ବିହାଘର ଭୁଗୁରି ଲାଗ୍ବାର୍ ଲାଗି ବୋଲି ଛୁଆମାନେ ଟିକେ ନାଇଁ ଆବାର୍ ପଢ଼ି। ତାର୍ ପରେ ଦେଖୁନ୍, ମୋର୍ ଟାଇମ୍ ହେଲା, ମିଟିଂକେ ପଲେଇ ଗଲି। ଆର୍ ଆମର୍ ନାନୀମାନେ ଆଇଥିଲେ ନ, ବେଲେ ତାକର୍ ସାଙ୍ଗେ ଟିକେ ବସିକରି କଥାବାର୍ତ୍ତା ହେଲୁଁ, କାଁ କରିକି ସବୁ ଭିଡ଼୍ ନାଇଁ ହେଇଥାଇନ। ଆର୍ ତାର୍ ପରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଆସି ବସଲେ, ଆଉ ବନେ ଭିଡ଼୍ ହେଇଗଲେ। ଭିଡ଼୍ ହେଲା ପରେ ତାରୁ ମିଟିଂ ଷ୍ଟାର୍ଟ କଲୁଁ। ଆଉ ଆମର୍ ତାମାନେ ଯେନ୍ ଛୋଟ୍ ଛୋଟ୍ ଟୁକେଲ୍ମାନଙ୍କୁ ବିହା କରି ନଉଛନ୍, କିଶୋରୀ ବାଲିକା, ଏଇଟା ସବୁକେ ନେଇକରି ଆମର୍ ମିଟିଂଟା ଥିଲା। ଆଉ ବୁଝଉଥିଲେ ଏଟା, ତାମାନେ କାହାକେ ବିହା ନାଇଁ ଦେବ 21 ବରଷ ନାଇଁ ହେଲେ ବୋଲିକରି ବୁଝଉଛନ୍ ହେଟା। କିନ୍ତୁ ଦେଖୁନ୍, ପଢ଼ାପଢ଼ି ଟାଇମ୍ ଲାଗି ବୋଲି ଟୁକେଲ୍ମାନେ ଗୁଟେ ନାଇଁ ଆସନ୍, ଛୁଆମାନେ କିଶୋରୀ ବାଲିକା ମାନେ ଯାହା ଯାହାକୁ କୁହାହେଇଥିଲା। ଆର୍ ମା ମାନେ ଆଇଥିଲେ, ଯେନ୍ ସୁଭଦ୍ରା ପଇସା ପାଇଛନ୍ ମା ମାନଙ୍କୁ ବି ଡକା ହେଇଥିଲା କେତେଟା। ସମସ୍ତେ ଆଇଛନ୍, ଏଟା ମିଟିଂ ମିଟଣା କଲୁ ସମସ୍ତେ। ଯିଏ ଜାଣା ଜାଣିଥିଲା ଦୁଇ ପଦ କୁହାକୁହି କଲୁ ମିଟିଂ ବୁଝାବୁଝି। ଆଉ ତାରପରେ ଆମେ ଟିଫିନ୍ ପତର ବି ଦେଲେ ଖାଇବାର୍ ଲାଗି, ଟିଫିନ୍ ପତର ଖାଇଲୁ। ଆର୍ ଘରକେ ଆସୁନ୍ ଆସୁନ୍ ତ ପୁରା 2 ହେଇଯାଇଥିଲା ମୋର୍ ଘରକେ ଆସୁନ୍ ଆସୁନ୍। 2 ହେନ୍ତା, ହଁ, 2 ହେଇଯାଇଥିଲାନ। ଆସିଲି କି ଖାଇବା ସେ ବିରି ବରା ଗୋଟେ ଯେନ୍ ଖାଇ ନେଇଛେଁ, ସେଥିର୍ଲାଗି ମୋର୍ ଭୋକ୍ ଆର୍ ସେଟା ନାଇଁ ଲାଗୁଥାଇ ଘରକେ ଆଇଲି ଯେନ୍ତା। ତେହେରୁ ଆଇଲି, ଘାଏ ବାଗିର୍ 15 ମିନିଟ୍ ବାଗିର୍ ଟିକେ ରେଷ୍ଟ ନେଲି ଆଉ ତେହେରୁ ଖାଇଲି। ଭାତ ଯୁଡ଼େ ଖାଇସାରିଲି କି କେନ୍ତା ଯେ ଲେଟ୍ ହେଇଗଲା ଯେ ଆରୁ ମତେ ଝୁମରା ବି ନାଇଁ ଲାଗ୍ଲା। ଟିକେ ବାକିର୍ ଶୁଇଲେ ଭଲ୍ ଲାଗ୍ସି, ତାମାନେ ଦିହି ପାହାଟା ଭଲ୍ ରହେସି। ଆଉ ସେ ଶୁଇ ନାଇଁ ପାରଲି ହେତ୍କି ବେଲୁ ଆର୍ ମୁଡ଼୍ ଟିକେ ଦୁଖେଇ କରି ଆର୍ ଭଲ୍ ନାଇଁ ଲାଗ୍ବାର୍ ମତେ ଖାଇବାର୍ ପିଇବାର୍ କେ ବି। ଆଉ ଏଟା ସୁସ୍ତା ଉଠଲି ଆଉ ଚାହା ଚୁଇ ଟିକେ ପିଇଲି ଫେଲ୍କେ। ଆଉ ବାବୁ ବି ଟ୍ୟୁସନ୍ ଗଲା। ଟ୍ୟୁସନ୍ ଯିବାର ଆଗରୁ ଏଟା ଆମେ ବାହାରକେ ଘାଏ ଗଲୁ। ବାବୁ ଇଆଡ଼େ ସିଆଡ଼େ ହଉଥାଏ ଘରେ। ତାରପରେ ଆମର୍ ଗାଁନୁ ବିହାଘରଟେ ଥିଲା, ଏଇଟା ବରାତ ଯାଉଛନ୍ ଦେଖୁନ୍। ଉପରକେ ଗଲୁ ଆର୍ ଘାଏ ଦେଖଲୁ ବରାତ। ବରାତଟା ମୁଇଁ ବାହାରକେ ନାଇଁ ଯାଇଥିନୁ ଆର୍ ଆସିଥିଲିନୁ। ଏନ୍ତା 4:15, 4:20 ଆଡ଼େ ଏଇଟା ବରାତ ବାହାରୁଛନ୍। ଆର୍ ବରାତ ଯାଉଛନ୍, ଏଟା ଲାଗି ଲାଗି ଆମର୍ ଗାଁନୁ ବନିଗୁଡ଼ା ବିହାଘର ମାନେ ଅଛି। ଆଉ ଫେର୍ 6 ତାରିଖ କି 7 ତାରିଖ ଗୋଟେ ବିହାଘର ଅଛି। ବେଲେ ଏଇଟା ବିହାଘର ମାନେ ଅଛି। ବରାତ ବୁର୍ତି ଯାଉଥିବେ ନି, ବହୁତ ମଜା ଲାଗ୍ସି ଦେଖବାର୍ ଲାଗି ବୋଲି। ଆଉ ଏଇଟା ଦେଖୁଥିଲୁ, ତାର୍ ବାପା, ମୁଇଁ, ବାବୁ ସଭେ ଦେଖୁଥିଲୁ ଏଇଟା ଉପରେ। ଆଉ ଧୁଇଲ୍ ବାଇଲ୍ ଉଡ଼େଇ ନଉଛନ୍ ନାଚବାର୍ ଲାଗି। ଯଦି ଇନୁ ଏତ୍କି ନାଚି ବସିଲେନ, ଭାବୁନ୍ ସେ ଯେନ୍ ଗାଁକେ ବରାତ ଯିବେ ସେନୁ କେତେ ନାଚବେ ଯେ। ଆଉ ଦେଖୁନ୍, ଇନୁ ଆମର୍ ଇଆଡ଼ୁ ଆମର୍ ଯିଏ ବର୍ତିଆ ଯାଏସି, ଗାଁ ଭିତରେ ଭିତରେ ଯାଏସି ସେ ଫାଲ୍କେ, ଆର୍ ସିଆଡ଼ୁ ଯିଏ ବର୍ତିଆ ଆଏସି ଇଆଡ଼କେ ନାଚି ନାଚି ଆଏସି ଇଆଡ଼କେ। ଆଉ ଇନୁ ଯେନ୍ ହନୁମାନ ମନ୍ଦିରଟେ ଦିଶୁଛନ୍ ଦେଖୁନ୍, ହେନୁ ଦର୍ଶନ କରି କରି ମୁଡ଼ିଆ ମୁଡ଼ି ମାରି କରି ତେହେରୁ ଗାଡ଼ିଥି ବସେଇକି ନେସନ୍। ଆଉ ଏଇଟା ଆମର୍ ବାଟ୍ ସାମ୍ନା ଏ। ଇନୁ ଆମର୍ ରଥଯାତ୍ରା ବି ହେସି ସବୁ, ଇନୁ ଜାଣା ଯାତ୍ରା ଜୁତ୍ରି ହେସି ଇନୁ ହେସି, ଆମର୍ ବାଟେ ହେସି। ଆଉ ଇନୁ ଥାଇକରି ବି, ଉପରୁ ଥାଇକରି ବି ଆମେ ଆରାମସେ ଦେଖିପାରସୁଁ। କିନ୍ତୁ ଇଟା ଏଇ କାର୍ତ୍ତିକ ପୂର୍ଣ୍ଣିର ଯାତ୍ରା ଜୁତ୍ରି ହେଲେ ଉପରେ ଚାନ୍ଦୁଆ ଚୁନ୍ଦି ଦେଇନେସନ୍ ବେଲେ ସେ ଉପରେ ଛେଙ୍କି ହେଇଯାଏସି, ଦେଖି ନାଇଁ ହୁଏ। ବେଲେ ହେଥିଲାଗି ବାହାରି କରି କିନ୍ଦ୍ରି କରି ଦେଖି ନାଇଁ ହୁଏ, ନା ଦେଖୁଁ ନାହେଲେ। ବାକି ଇନୁ ରଥଯାତ୍ରା ଜୁତ୍ରି ସବୁ ଦିଶସି ଆମର୍, ଉପରେ ଥାଇକରି ଦେଖିବେ ଆରାମସେ ଆର୍ ଭଲ୍ ଲାଗ୍ସି। ଦେଖୁନ୍ ଏଇଟା କେତେ ମଜା କରୁଛନ୍ ଯେ, ନଚା ଟେକା କାର୍ କେନ୍ କିସ୍ମର୍ ନାଚି ଦେଖିବେ। ଦେଖୁନ୍, ଯେ ଯେନ୍ ଆଡ଼େ ପଲେଇ କରି ନାଚି ପାରଲା, ବହୁତ ସୁନ୍ଦର କରି ନାଚୁଛନ୍। ଆଉ ଦେଖୁନ୍, ଏଇଟା ଦେଖି ଦୁଖା ସାରିଲୁ ଆର୍ ବାହାରକେ ପଲାଲୁ ଆମେ କାମ କରବାର୍ ଲାଗି। ଦେଖୁନ୍, ଥରେ ଯେନ୍ ପଲ୍ହା ଆଣିଥିଲୁ ସବୁ ମରିଗଲା। ବେଲେ ଏଇଟା 2 ନମ୍ବର ଥର ଫେର୍ ଯେନ୍ ଯେନ୍ଟା ମରିଥିଲା, ଗୁଟେ ଗୁଟେ ବଞ୍ଚିଛେ ଆର୍ ବାକିଟା ମରିଗଲା। ବେଲେ ଏଇଟା ଫେର୍ ପଲ୍ହା ଘିନି ଆଣିଛୁ। ଏନ୍ତା ଗାର୍ କରି ନେଇଛୁଁ, ପାଏନ୍ ଟିକେ ଟିକେ ରହିଲେ ନାଇଁ ମରି ବୋଲି। ଆର୍ ଇଆଡ଼େ ଏଇଟା ଗାର୍ ନୁହେଁ କରନ୍, ଏଇଟା ଜଗେଇଛୁଁ କାଏଲ୍କା। ବେଲେ ଏଇଟା ଆଜକା ତ ନାଇଁ କରିପାରିଲି ସାର୍ ସୁରି ମାରବାର୍ ଲାଗି। ଏଇଟା ସକାଲେ ଫେର୍ ଗାର୍ କରିନେବି। ଏତ୍କି ଗାର୍ କରି କରି ଜଗେଇଛୁଁ ଏଇଟା, ଆର୍ ଏଇଟା ନୁହେଁ ଗାର୍ କରୁ। ବେଲେ ହେଥିର୍ଲାଗି ପାଏନ୍ ଟିକେ ଟିକେ ସକାଳ ବେଲି ଦେଲି ଘେ। ଆଉ ତାର୍ ପରେ ଟାଇମ୍ ହେଇଗଲା, ମିଟିଂ ଥିଲା ଆମର୍। ବେଲେ ହେଟା ରନ୍ଧା ବଢ଼ା ଟିକେ କଲି, ମିଟିଂ ଗଲି, ବେଲେ ଲେଟ୍ ହେଇଗଲା। ବେଲେ ଇହାଦେ ଏଇଟା ସନ୍ଧ୍ୟା ଟାଇମ୍କେ ଦଉଛେଁ। ଦୁଇପହରେ ମୁଇଁ ଶୁଇ ବି ଟିକେ ନାଇଁ ପାରଲି। ଟିକେ ଶୁଇବେ ବେଲେ ଭଲ୍ ଲାଗ୍ସି, ତାମାନେ ଅଧା ଘଣ୍ଟା ରେଷ୍ଟ ନେଲେ ଭଲ୍ ଲାଗ୍ସି, ନାଇଁ ହେଲାନ। ଦେଖୁନ୍, ଏତ୍କି ଇଟା ପାଏନ୍ ଦେଇନେମି ଇହାଦେ। ଆର୍ ଘାଏ ଗଲେ ଏତ୍କି ବେଲୁ ତ ମଶା ଗୁଟେ ଗୁଟେ ହେଲେନ, କିନ୍ତୁ ଆର୍ ଘାଏ ଗଲେ ପୁରା ମଶା ନାଇଁ କହୁନ, ଯେନ୍ତା ରହି ବସି ନାଇଁ ଦିଅନ୍। ଆରୁ ସବୁ ଦେଇପାରମି ବୋଲି କହିବି ନାଇଁ ହୋଇ ପାଏନ୍। ଆଉ ଏ ଦେଖୁନ୍, ଏଇଟା ମାଖନ୍ ଥି ଦିନେ ପାଏନ୍ ଟିକେ ଦେଇଥିଲୁ, ଆଉ ଦେଲେ ଯାଇକିରିଟା ପାଏନ୍ ଟିକେ ଟିକେ। ଆର୍ ଇଆଡ଼େ ଯେତେଟା ଗଛ ଥିଲା ଦେଖୁନ୍, ଇ ଗଛୁ ଉତରି ଉତରି ହନୁମାନ ସବୁ ମାଖନ୍ ଗଛକେ ଘିଚିକରି ପତର ଖାଇ ନେଇଛନ୍। ଏ ଦେଖୁନ୍, ଆମ୍ କଷି ହେଇ ବସଲାନ, ଏ ଆମ୍ କଷି ଆର୍ ରହି ନାଇଁ ଦିଅନ୍। ଇ ଗଛର ଆମ୍ ଆମର୍ ବହୁତ ଭଲ୍ ଲାଗ୍ସି ଆଉ ବହୁତ ବଡ଼ ବଡ଼ ଆମ୍ ହେସି। ଇ ଗଛଟା ମୁଇଁ ଆଚାର୍ କରସି, ଯେତ୍କି ହେସି ଆଚାର୍ ବନାସି। ଆଉ ବହୁତ ବଡ଼ ବଡ଼ ଆମ୍, କାଟି ବି ନାଇଁ ହୁଏ। ଯଦି ଟିକେ ଲେଟ୍ ଥି କାଟବେ, ତାମାନେ ଟିକେ ବତରୁ ବଲବେ ବେଲେ ଆର୍ କାଟି ବି ନାଇଁ ପାରନ୍। ବହୁତ ବଢ଼ିଆ। ଆର୍ ଇ ଗଛର ଆମ୍ ନାଇଁ ମିଠା ଲାଗ୍ସି। ଏଇଟା ପାଚଲାଟା ଖାଲି ଖାଏସୁଁ, ଏଇଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଏଥର ବହୁତ ବଉଲ୍ ବି ଲାଗିଛି, ଗଲା ଥର ଏତ୍କି ବଉଲ୍ ନାଇଁ ଆସି। ଏ ଦେଖୁନ୍ କେତେ ବଉଲ୍ ହେଇছে ଯେ। ମିଠା ଲାଗ୍ସି, ହଁ, ପାଚଲେ ଭଲ୍ ଲାଗ୍ସି। ଯାଉଁ ପାଏନ୍ ଟିକେ ଟିକେ ଏଟା ଦେମା, ବଦଲାମା, ପିକ୍ ହେଲାନ। ପୁରା ମ୍ୟାଟ୍ ଶୁଖି ଯାଇଛେ, ହେଥିଲାଗି ବେଶୀ ପାଏନ୍ ଲାଗୁଛେ। ଦେଖୁନ୍, ଯେନ୍ଟା ଛୋଟ୍ ଛୋଟ୍ ଗଛ୍ ହେଟା ମାନେ ହେଟା ଆଘରଟା ବଞ୍ଚିଥିଲା। ଆର୍ ଏଇ ଯେନ୍ ଡେଙ୍ଗ୍ ଡେଙ୍ଗ୍ ଗଛ୍ ଦେଖୁଛନ୍, ଏଇଟା ମାନେ କାଏଲ୍କା ଜଗେଇଛୁଁ, ଏନ୍ତା ସନ୍ଧ୍ୟା ଟାଇମ୍କି ଜଗେଇଛୁଁ। ଏଇଟା କୁଡ଼ି କୁଡ଼ି ଅଲଗା ବି ଏଟା ନାଇଁ କରେଁ ବୋଲୁଥିଲି, ଫେର୍ କାଣା କରବାର୍ ଲାଗି ଏଇଛନ୍ ଏଇଟା। କାଁ କରବ? ହେଟା ତ ଘିଚୁଥିଲା, ମୁଇଁ ଦେଖିଛେଁ। ସବୁ ପତର ଘିଚି ନେଲା ଆଉ ଖାଇ ନେଲା ପତର ଆର୍ ଅଧା ପକେଇ ନେଲା ହେନୁ। ହେନୁ ଆର୍ ନାଇଁ ଦିଅ ହେ ତରାକି। ଖାଉଥିବେ ତ ହନୁମାନ ଆର୍ ଦଉଥିବ ହେନ୍ତା। ହେନୁ କେନ୍ ଲାଭ ଦେବା, ଫେର୍ ଆଙ୍କିଲେ ଫେର୍ ହନୁମାନ ଖାଏବା। ପିଟି ପାରବ, କୁଦେଇ ଆନୁଛନ୍ ଆରୁ। ମୁନଗା ଗଛ ଅଲଗା ଥର ଫଲିଥିସି ନ ପରେ ମୁନଗା ଆମରି ଗଛେ ଦେଲେ ସବୁ ଯେନ୍ଟା ପାଁଲି ଥିଲା ଏନା ଭାଙ୍ଗି ଭୁଙ୍ଗା ନେଲେ ବେଲେ ଏ ଡାହି ସାଇଜ୍ କରି ନେଲୁ ଯେ ଆର୍ ଫେର୍ ଏଇଟା କାଟିଛୁଁ ଯେ ନାଇଁ ହେବାର୍। ଦେଖୁନ୍, ହେନୁ ଫେର୍ କଣ୍ଟା ବି ଦିଆ ହେଇଛେ ଆଲବେଷ୍ଟର ଉପରେ। ହେନୁ ବସିକରି ପୁରା ଖାଇ ନଉଛନ୍। ଇଥର ମୁନଗା ଗୁଟେ ବି ଖାଇ ନାଇଁ ପାରଲୁ ଆମେ। ଇ ଗଛେ ମାୟା କଷି କେତେଟେ ଆଏଲାନ ପୁରା।
ହେଟା ବି ମାୟା ଗଛ ଏଇଟା ହେଲେ ଖାଇନେବେ ସବୁ। ସବୁବେଲେ ଦେଖି ପାରିଲେ ଗୋଟେ ଅଲଗା। ଜିମି ଝୁମିକେ ବାନ୍ଧବାର୍ ତକ୍ ମାନେ ନାଇଁ ଆବାର୍। ଜିମି ଝୁମିକେ ଟିକେ ଘରକେ ନେଇଯିବା ବେଲେ ଆସି ଆଉଛନ୍।